ଆଧୁନିକତା ସାଙ୍ଗକୁ ଡିଜିଟାଲାଇଜେସନ ଆଣିଛି ନୂଆ ପଦ୍ଧତି। ଲୋକଙ୍କ ଅଭିଯୋଗ କରିବା ପଦ୍ଧତି ବି ବଦଳିଛି, ସମାଧାନର ପଦ୍ଧତି ବି ବଦଳିଛି। ସେଥିପାଇଁ ଛତ୍ରପୁର ଏନ୍ଏସି କାର୍ଯ୍ୟାଳୟ ଆପଣେଇଛି ନୂତନ କୌଶଳ। କେବଳ ମୋବାଇଲ ମାଧ୍ୟମରେ ହେବ ସମସ୍ୟାର ସମାଧାନ। ଛତ୍ରପୁରରୁ ଦେଖିବା ଏହି ରିପୋର୍ଟ। ଏଣିକି ଘରେ ବସି ଡିଜିଟାଲ ମାଧ୍ୟମରେ ଲୋକେ କରିପାରିବେ ଅଭିଯୋଗ। ଅଫିସ ଦୌଡ଼ିବାରୁ ମିଳିବ ମୁକ୍ତି। ଘରେ ବସି ଜନସାଧାରଣମାନେ କ୍ୟୁଆର୍ କୋଡ୍ ସ୍କାନ୍ କରି କରିବେ ଅଭିଯୋଗ। ଏହିପରି ଛତ୍ରପୁର ପୌର ପରିଷଦ କାର୍ଯ୍ୟାଳୟ ପରିସରରେ ଏହାର ଶୁଭ ଉନ୍ମୋଚନ ହୋଇଛି। ଲୋକଙ୍କ ସମସ୍ୟାର ତ୍ୱରିତ ସମାଧାନ ଓ ସ୍ୱଚ୍ଛ ଏବଂ ଲୋକାଭିମୁଖୀ କରିବା ପାଇଁ ଛତ୍ରପୁର ପୌର ପରିଷଦ ପକ୍ଷରୁ ଏକ ଅଭିନବ ଡିଜିଟାଲ ପଦ୍ଧତି ଆରମ୍ଭ ହୋଇଛି। ଉଦ୍ଘାଟନ କାର୍ଯ୍ୟକ୍ରମରେ ଛତ୍ରପୁର ବିଧାୟକ କୃଷ୍ଣଚନ୍ଦ୍ର ନାୟକ, ମୁଖ୍ୟ ଉନ୍ନୟନ ଅଧିକାରୀ ତଥା ପ୍ରକଳ୍ପ ନିର୍ଦ୍ଦେଶକ ସମୀର କୁମାର ଜେନା ଉପସ୍ଥିତ ଥିଲେ। ପୌର ପରିଷଦରେ ଏବେ ଆଉ କୌଣସି ଅଭିଯୋଗ ଥିଲେ କାର୍ଯ୍ୟାଳୟକୁ ଦୌଡ଼ିବାକୁ ପଡ଼ିବ ନାହିଁ। ନିଜେ ଘରେ ବସି ଏହି ଡିଜିଟାଲ ପଦ୍ଧତିରେ କରିପାରିବେ ଅଭିଯୋଗ। ଅଭିଯୋଗ ଆସିବା ମାତ୍ରେ ଏହାର ସମାଧାନ କରାଯିବ। ଏହା ସହ ଅଭିଯୋଗର ଟ୍ରାକିଂ ବ୍ୟବସ୍ଥା ମଧ୍ୟ ରହିବ। ଦିନକୁ ଦିନ ଆଧୁନିକତା ସାଙ୍ଗକୁ ତାଳ ଦେଇ ବଦଳୁଛି ସରକାରୀ କାର୍ଯ୍ୟକଳାପ ବ୍ୟବସ୍ଥା। ଲୋକଙ୍କର ଏବେ ହାତ ପାହାନ୍ତାରେ ସେବା ମିଳିବ। ସଫେଇ ହେଉ କି ଡ୍ରେନ୍ ସମସ୍ୟା କି ଷ୍ଟ୍ରିଟ୍ ଲାଇଟ୍ ସମସ୍ୟା ଆଦିର ଅଭିଯୋଗ ଏଣିକି ଘରେ ବସି କରିପାରିବେ। ତେବେ ଏହି ନିଆରା ଉପାୟ ଲୋକଙ୍କ ପାଇଁ କେତେ ସୁବିଧା ଯୋଗାଉଛି ଏବଂ ଏହାର ସମାଧାନ କେତେ ଶୀଘ୍ର ହେଉଛି, ତାହା ଦେଖିବାକୁ ବାକି ରହିଲା। ବ୍ରହ୍ମପୁରରୁ ଜଗନ୍ନାଥ ସାହୁଙ୍କ ରିପୋର୍ଟ, ଏନ୍ ଓଡ଼ିଶା।